ଜୟ ଜଗନ୍ନାଥ। ତ ଏବେ ତୁମମାନଙ୍କର ସବୁ କ୍ଲାସ୍ ଆରମ୍ଭ ହେବ, ହଁ ନା? ବର୍ଷ ଆରମ୍ଭ ହେବ, ଦଶମ ଶ୍ରେଣୀ କ୍ଲାସ୍ ଆରମ୍ଭ ହେବ, +2 ଫାର୍ଷ୍ଟ ଇୟର୍ରେ କି କ୍ଲାସ୍ ଆରମ୍ଭ ହେବ, ନବମ ଶ୍ରେଣୀରେ ବି ସେଭଳିଆ। ତ ସମସ୍ତଙ୍କର ସବୁ କିଛି ଏକ୍ଜାମ୍ ସରିଛି, ଏବେ ବର୍ଷ ଆରମ୍ଭ। ସେଥିପାଇଁ କିଛି ମୋ ତରଫରୁ ଟିପ୍ସ, ବୁଝିଲ, ଯେ ଆମକୁ ସାଙ୍ଗ କେଉଁ ପ୍ରକାରର ରଖିବା ଆବଶ୍ୟକ ଏବଂ କେଉଁ ପ୍ରକାରର ସାଙ୍ଗ ରଖିବା ଆବଶ୍ୟକ ନୁହଁ, ବୁଝିଲା? ତ ଏଇ ପ୍ରଶ୍ନରେ କି ଆମେ ଉତ୍ତର ଲାଷ୍ଟ ପର୍ଯ୍ୟନ୍ତ ବୁଝିବା, ଯାହାଫଳରେ କି ଆମେ କ'ଣ କରିପାରିବା, ଗୋଟେ ଏକାଡେମିକ୍ରେ ଯେଉଁ ଆମ ଭିତରେ କି ଗୋଟେ ସବୁବେଳେ କ'ଣ କରିବା, ଗୋଟେ ମୋଟିଭେସନ୍ ଭରିକି ରଖିପାରିବା। ଆମକୁ ପାଠ କେମିତି ପଢ଼ିବା ଦରକାର, ପ୍ରଥମ କଥା। ଦ୍ୱିତୀୟ କଥା, ଆମେ ଯେତେବେଳେ କେଉଁ ପ୍ରକାର ସଙ୍ଗତି ସହିତ ରହିବା, ମାନେ କେଉଁ ପ୍ରକାର ସାଙ୍ଗମାନଙ୍କ ସହିତ ରହିଲେ କେଉଁ ସବୁ ଜିନିଷ ଆମ ଭିତରେ ଡେଭଲପ୍ କରାଇପାରିବା, ସେ କଥା ଦେଖିବା। ଦେଖ, ପିଲା ଅଛନ୍ତି ଦୁଇ ପ୍ରକାରର। ଦେଖ, କେହି ଖରାପ ଭାବିବନି, ଏ ଜିନିଷକୁ କେହି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିବନି। ଏଇଟା ଗୋଟେ ଭଲ ପର୍ସପେକ୍ଟିଭ, ମୁଁ ଗୋଟେ ପର୍ସନାଲ ଏକ୍ସପିରିଏନ୍ସରୁ କହିବା ପାଇଁ ଚାହୁଁଛି, ବୁଝିଲା? ତ ଆକୁ ନେଇକି ତୁମେ କହିପାରିବନି ଯେ ସାର୍, ଆପଣ ଗୋଟେ ପିଲାକୁ ଖରାପ କହିଦେଲେ, ଗୋଟେ ପିଲାକୁ ଭଲ କହିଦେଲେ। ନାହିଁ, ମୁଁ ସେମିତିଆ କହୁନାହିଁ ଯେ ମାନିନିଅ ଆମେ କ'ଣ କରିବା, ପାଠ ପଢ଼ିବା ପର୍ସପେକ୍ଟିଭରୁ ଦେଖିବା, ହେଲା? ଦୁଇ ପ୍ରକାରର ପିଲା ଅଛନ୍ତି। ଧରାଯାଉ କ'ଣ ଅଛି, ଜଣେ ରଖୁଛି କ'ଣ 30ରୁ 50% ସବୁବେଳେ ହେଉଛି ମାର୍କ ସିକ୍ୟୁର କରୁଛୁ। ଆଉ ଜଣେ କ'ଣ ଗୋଟେ ଗ୍ରୁପ୍ରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ପାଖାପାଖି ମାନିନିଅ ତୁମେ 85 to 95 mark ସେମାନେ ସିକ୍ୟୁର କରୁଛନ୍ତି, ବୁଝିଲା, କିମ୍ବା ମୋର୍ ଦେନ୍ ଦ୍ୟାଟ୍। ତ ଏଇ ପ୍ରକାରର ଗୋଟେ ସ୍କୁଲରେ କି ଏମିତିକା ପିଲା ଥିବେ କିମ୍ବା ଗୋଟେ କଲେଜରେ କି ଏଇ ପ୍ରକାରର ପିଲା ଥିବେ, ହେଲା? ତୁମକୁ ଯାଇକି କ'ଣ କରିବାର ଅଛି, ଯଦି ତୁମେ ଏଇ କାଟାଗୋରୀରେ ଅଛ। ଆଚ୍ଛା, ଦୁଇ ଜଣଙ୍କ ପାଇଁ ମୁଁ ଆଡ଼ଭାଇସ୍ ଦେବି, ଏମାନଙ୍କ ପାଇଁ ବି, ଏମାନଙ୍କ ପାଇଁ ବି। ତ ଏମିତିଆ ଭାବୁନି ଯେ ଏଇମାନଙ୍କୁ କେମିତି ଏ ଜାଗାରେ ପହଞ୍ଚିବି, ହେଲ୍ପ କରିବି ଆଉ ଏମାନଙ୍କୁ ଛାଡ଼ିଦେବି। ନାହିଁ, ଦୁଇ ଜଣଙ୍କ କଥା ମୁଁ କହିବି, ବୁଝିଲା? ଏଇଠି ମୁଁ ଲେଖିଦେଉଛି, ଦୁଇ ଜଣଙ୍କ କଥା ମୁଁ ଲାଷ୍ଟ ପଟରେ କହିବି, ନହେଲେ ଭୁଲିଯିବି। ଦୁଇ ଜଣଙ୍କ କଥା ମୁଁ କହିବି, ଜଣକୁ ମୁଁ ଛାଡ଼ିବି ନାହିଁ, ହେଲା? ତେଣୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର, କିଛି ନା କିଛି ଭଲ ଜିନିଷ ତୁମମାନଙ୍କୁ ମିଳିବ। ଯେହେତୁ ବର୍ଷ ଆରମ୍ଭ, କିଛି ନା କିଛି ଶିଖିବା ପାଇଁ ମିଳିବ। ଦେଖ, ଏଇମାନେ ଯେଉଁ ତୁମେମାନେ ଅଛ, ସବୁବେଳେ ଚେଷ୍ଟା କର। ଦେଖ, ଏମାନେ କ'ଣ ହେଲା, ଦୁଇଟା କଣ୍ଡିସନ ୟାଙ୍କ ପାଖରେ। ୟାଙ୍କ ପାଖରେ ବହୁତ ଭଲ ଗୁଣ ଅଛି, ବହୁତ ଭଲ ଗୁଣ ଅଛି, କିନ୍ତୁ ପାଠରେ ଭଲ ନାହାନ୍ତି। ତ ଆମକୁ ଦରକାର ହେଉଛି କ'ଣ? ପାଠ ଭଲ ପଢ଼ିବା ଦରକାର। ତ ଏଇଭଳିଆ ପିଲାଙ୍କ ସହିତ ଯଦି ତୁମେମାନେ ରହୁଛ ଏବଂ ତୁମେମାନେ ସେଇଭଳିଆ କାଟାଗୋରୀରେ ଅଛ, ତ ତୁମେ ଏଇଭଳିଆ ପିଲାଙ୍କ ସହିତ ରହିଲେ ଜୀବନ ସାରା ସେଇ କାଟାଗୋରୀରେ ହିଁ ରହିଯିବ, ହେଲା? କିଛି ଭଲ ଗୁଣ ଅଛି, ସେଇ ଭଲ ଗୁଣ ତୁମେ ପାଇପାର, କିନ୍ତୁ ପାଠ ପଢ଼ାରେ ଇଏ କାଟାଗୋରୀ ଭିତରକୁ ଆସିପାରିବ ନାହିଁ। ଯେତେବେଳେ ତୁମେ କ'ଣ କରିବ, ତୁମେ ଭାବିବ, ସବୁଦିନ ଭାବିବ, ମୁଁ ଏବେ ପାଠ ପଢ଼ିବି, ଆଙ୍କ ଗ୍ରୁପ୍ ଭିତରେ ରହିଲେ ବି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ହେଲା? ଦେଖିଥିବ, ଅଙ୍ଗୁର ଯେତେବେଳେ ଆଣିକି ତୁମେ ରଖିଥିବ, ଗୋଟେ ଖରାପ ଅଙ୍ଗୁର ଯଦି ଥିବ, ଏମିତି ଗୋଟେ ଭଲ ଅଙ୍ଗୁର ଅଛି, ଗୋଟେ ଖରାପ ଅଙ୍ଗୁର ଯଦି ଅଛି, ଆଖପାଖରେ ଯେତେ ସବୁ ଭଲ ଅଙ୍ଗୁର ଥିବ, ସମସ୍ତଙ୍କୁ ସେ କ'ଣ କରିବ? ଖରାପ କରିଦେବ, ହେଲା? ଏଇଟା ସିମ୍ପଲ୍ କଥା, ବୁଝିପାରୁଛ? ସେଇ ପ୍ରକାର କଥା, ସଙ୍ଗତି ବହୁତ ମ୍ୟାଟର କରେ, ସାଙ୍ଗ ଚୁଜ୍ କରିବା ବହୁତ ମ୍ୟାଟର କରେ, ବହୁତ ହେଲ୍ପଫୁଲ୍ ସେଇଟା, ବୁଝିପାରୁଛ? ସେଥିପାଇଁ କ'ଣ କଲେ ଆମେ ସବୁବେଳେ ଏଇ କାଟାଗୋରୀ ଯଦି ଆମେ ସାଙ୍ଗଙ୍କ ସହିତ ରହିଲେ, ହୁଏତ ଏମାନେ ବହୁତ ଭଲ ନେଚରରେ ହେଇପାରନ୍ତି, କିନ୍ତୁ ପାଠପଢ଼ାରେ ସେତେ ସୁବିଧା ନୁହନ୍ତି। ତେଣୁ ସବୁବେଳେ ତୁମେ ଏଇ କାଟାଗୋରୀ ଭିତରେ ହିଁ ରହିଯିବ। ତୁମକୁ କ'ଣ କରିବାର ଅଛି? ସିଫ୍ଟ କରିବାର ଅଛି, ଏଭଳିଆ ସାଙ୍ଗ ବନେଇବାର ଅଛି ଯେଉଁମାନେ କି ସବୁବେଳେ ପାଠ ବିଷୟରେ କି ଡିସ୍କସ୍ କରୁଥିବେ, ବୁଝିଲା? ସବୁବେଳେ ସେମାନଙ୍କ ଷ୍ଟଡି ବିଷୟରେ କି ରିଲେଟେଡ୍ ଡିସ୍କସନ୍ ଚାଲିଥିବ। କିଏ କେତେ ସମୟ ପଢ଼ୁଛି, ଟାଇମ୍ କେତେ ସମୟ ପଢ଼ୁଛି, ବୁଝିପାରୁଛ? କେମିତି ସେମାନେ ପଢ଼ୁଛନ୍ତି, how to study, ବୁଝିଲା? ହାଉ ଦେ ଆର୍ ଷ୍ଟଡିଂ, ବୁଝିପାରୁଛ? ଏମିତିଆ କଥା ତାଙ୍କ ପାଖରୁ ଆମେ ଶୁଣିବା। ତାଙ୍କ ସହିତ ଯେତେବେଳେ ମିଶିଲେ, ତାଙ୍କ ପାଖରୁ ଆମେ ସବୁବେଳେ ଶୁଣିଲେ, ସବୁବେଳେ ଯେତେବେଳେ ଗୋଟେ ଜିନିଷ ତୁମେ ଶୁଣିବ, ତ ତୁମ ମନ ଭିତରେ ବି ଆସିବ ସେଇ ପ୍ରକାରର କଥା। ମୁଁ ଆଜି ମୋ ପାଖରେ କି ତୁମେ ଛିଡ଼ା ହେଇଛ, ମୁଁ କହିବି, ୟାର, ଆଜି ନା ମୁଁ 6 ଘଣ୍ଟା ପାଠ ପଢ଼ିଲି ଆଉ ମୁଁ ମାନେ ଏଇ ଜିନିଷ ସବୁ କଭର କରିଦେଲି। ତୁମେ ଯଦି ସେଇ କ୍ଲାସ୍ରେ ହେଇଥିବ, ତୁମେ ବି ଫିଲ୍ କରିବ, ୟାର, ମୁଁ ତ କିଛି ବି ପଢ଼ି ନାହିଁ, ମୋତେ ବି ପଢ଼ିବାର ଅଛି। ତୁମେ ଯାଇକି ନେକ୍ସଟ ଡେ ପଢ଼ିବ। ତ ଏଇ ପ୍ରକାର କଥା, ଡେଲି ଯଦି ତୁମେ ଏଇ ପ୍ରକାର ପିଲାଙ୍କ ପାଖରୁ କିଛି କିଛି ଶୁଣିବା ପାଇଁ ପାଇଲ, ତ ନିଶ୍ଚିତ ଭାବରେ ତୁମେ ନିଜକୁ ଉପରକୁ ନେଇପାରିବ, ବୁଝିଲା? ସେଇଠୁ ଗୋଟେ ମୋଟିଭେସନ୍ ମିଳେ ସେଇଠୁ। ଆଉ ଯଦି ତୁମେ ଏଇଠୁ ଯଦି ଶୁଣିବା ପାଇଁ ଚେଷ୍ଟା କରିବ, ତ ତୁମେ କେବେ ଉପରକୁ ଯାଇପାରିବ ନାହିଁ। ତୁମେ ସବୁବେଳେ ଏକାଡେମିକରେ ଏଇ ଆରି ଭିତରେ ରହିଯିବ, ବୁଝିଲା? ତେଣୁ ସାଙ୍ଗ ସିଲେକ୍ସନ୍ କରିବା ବେଳେ ସବୁବେଳେ ମନେ ରଖିବ, ଯେଉଁ ଭଲ ପିଲା ଅଛନ୍ତି ତାଙ୍କ ଭଲ ପିଲା ଇନ୍ the sense ପାଠ ପଢ଼ାରେ ଭଲ ପିଲା କଥା କହୁଛି। ବାଇ ନେଚର ହୁଏତ ଏମାନେ ଭଲ ହେଇପାରନ୍ତି, ଏମାନେ ସେତେ ଭଲ ବି ହେଇନପାରନ୍ତି, ବୁଝିଲା? ତ ଯାହା ପାଖରେ ଯାହା ଭଲ ଗୁଣ ଅଛି, ସେଇ ଭଲ ଗୁଣକୁ ଆକ୍ସେପ୍ଟ କରିବା ପାଇଁ ଚେଷ୍ଟା କର। ଏମାନଙ୍କ ପାଖରୁ, ଏମାନଙ୍କ ଯେ ସାଙ୍ଗ ଛାଡ଼ିଦେବା ନାହିଁ, ଏମାନଙ୍କ ସାଥିରେ ବି ରହିବା, ବାକି ୟାଙ୍କ ସହିତ ବି କନେକ୍ଟେଡ୍ ରହିବା। ଆମକୁ ପାଠ ବି ଦରକାର, ଭଲ ମଣିଷଟା ବି ହେବା ଦରକାର। ଭଲ ମଣିଷଙ୍କ ପାଇଁ ଏମାନଙ୍କ ପାଖରେ ବି ଅଛି ଜ୍ଞାନ, ଏମାନଙ୍କ ପାଖରେ ବି ଜ୍ଞାନ ଅଛି। ଯାହା ପାଖରୁ ମିଳିଲା ଭଲ ଜ୍ଞାନ ନେଲ, ତା ସହିତ ପାଠ ପଢ଼ିବା ପାଇଁ ତୁମେ ଏମାନଙ୍କ ପାଖରୁ ଶିଖିପାରିବ, ବୁଝିଲା? କେମିତି ସେମାନେ ପଢ଼ୁଛନ୍ତି, ତାଙ୍କ ପ୍ରୋସେସ୍ ହୁଏତ ତୁମ ପାଇଁ ଅଲଗା ପ୍ରୋସେସ୍ଟି କାମ କରିପାରେ, ବାକି ତାଙ୍କ ପ୍ରୋସେସ୍ ତୁମେ ଜାଣିପାରିବ। ଆଟଲିଷ୍ଟ ଡେଲି ଯଦି ତୁମେ ଶୁଣୁଛ ଯେ ଜଣେ ଡେଲି କିଛି ପାଠ ପଢ଼ୁଛି, ଡେଲି କିଛି ମ୍ୟାଥ୍ ସଲ୍ଭ କରୁଛି, ଡେଲି କିଛି ନା କିଛି ସବୁବେଳେ ପାଠ ରିଲେଟେଡ୍ ହିଁ କଥା ହେଉଛି, ସେତେବେଳେ ତୁମ ଭିତରେ ବି ମୋଟିଭେସନ୍ ଆସିବ, ତୁମେ ବି ନିଶ୍ଚିତ ଭାବରେ ପାଠ ପଢ଼ିବ। ଯଦି ତୁମେ 70 ଟୁ 80 ଭିତରେ କି ମାର୍କସ୍ ରଖୁଥିବ, ତୁମେ ନିଶ୍ଚିତ ଭାବରେ ଇଏ ମାର୍କ ଭିତରକୁ ପଳେଇ ଯାଇପାରିବ। ଯଦି 30 ଟୁ 50 ଭିତରେ କି ଅଛ, ନିଶ୍ଚିତ ଭାବରେ 70 ଟୁ 80% ବାଲା ଭିତରେ ଆସିପାରିବ, ଯଦି ତୁମେ ଏମିତିକା ସାଙ୍ଗ ସିଲେକ୍ଟ କରୁଛ ପାଠ ପଢ଼ାରେ କି। ଯେହେତୁ ବର୍ଷ ଆରମ୍ଭ, ସେଥିପାଇଁ ମୁଁ କହୁଛି। ଆଉ ମ୍ୟାକ୍ସିମମ୍ ପିଲା ଟ୍ରାଏ କର ତୁମେମାନେ ସବୁବେଳେ ପାଠ ପଢ଼ିବା ପାଇଁ। କାହିଁକିନା ଦେଖ, ଯଦି ତୁମେ ନାଇନ୍ଥରେ ଥିଲ, ନାଇନ୍ଥରେ ଯାହା ହେଇଛି ଭୁଲିଯାଅ। ଏବେ ଦଶମ ଶ୍ରେଣୀରେ ତୁମକୁ କିଛି କରିବାର ଅଛି। ଯଦି ଦଶମ ଶ୍ରେଣୀରେ ତୁମେ କିଛି କରିପାରିନାହଁ, ଏବେ ଯେଉଁ ଇଲେଭେନ୍ଥକୁ ଯିବ, ତୁମ ରେଜଲ୍ଟ ଯେଉଁ ଆସିଲା, ତ 11 12ରେ କି ଏ ଦୁଇଟା ବର୍ଷ ତୁମମାନଙ୍କୁ ଦେଖିବା ପାଇଁ ପଡ଼ିବ। ନହେଲେ ଏ ସମାଜ ହସିବ, ସମସ୍ତେ ହସିବେ, ହେଲା। ତେଣୁ ବେଶୀ କିଛି କଥା କହୁନି, ଲାଷ୍ଟର ଗୋଟେ ଖାଲି ଛୋଟିଆ କାହାଣୀଟା ମୁଁ କହୁଛି ଏଇ ଜିନିଷକୁ ଜଷ୍ଟିଫାଏ କରିବା ପାଇଁ। ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, ବୁଝିଲା ତ? ଯେହେତୁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍ ଥିଲେ, ତାଙ୍କ ପାଖରେ କି ଆଉ ଜଣେ ଥିଲେ କ'ଣ, ମାନେ ଏମିତିକା ଗୋଟେ ଗାଁରେ କି ଜଣେ ଥିଲେ କ'ଣ, ମାନେ ବହୁତ ଗରିବ, ବୁଝିପାରୁଛ? ଗରିବ ବ୍ୟକ୍ତି ଜଣେ ଥିଲେ, କିନ୍ତୁ ତାଙ୍କୁ ବଡ଼ ହେବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା। ଯେହେତୁ ବଡ଼ ହେବା ପାଇଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ତାଙ୍କ ପାଖରେ କ'ଣ କିଛି ନାହିଁ, ତ ସିଏ କ'ଣ କଲେ? ସବୁଦିନ ସ୍ୱପ୍ନ ଦେଖୁଥାନ୍ତି ବଡ଼ ହେବେ ବୋଲି। ଦିନେ କ'ଣ କଲେ? କହିଲେ, ଠିକ୍ ଅଛି, ମୁଁ ସହରକୁ ଯିବି। ସହରକୁ ଆସିକି ଇଏ ବ୍ୟକ୍ତିଙ୍କ ପାଖରେ କି କାମ କରିବା ପାଇଁ ଲାଗିଲେ। ବହୁତ କମ୍ ପଇସାରେ କି ତାଙ୍କ ପାଖରେ ସେ କାମ କରିବା ଆରମ୍ଭ କଲେ, ହେଲା। କାମ କରିବା ଆରମ୍ଭ କଲେ। ଯେହେତୁ ଆଙ୍କ ପାଖରେ ମାନିନେ, ସେ କ'ଣ କଲେ? 5ରୁ 6 ହଜାର ଟଙ୍କା ଭିତରେ କି କାମ କରିବା ଆରମ୍ଭ କଲେ। ଏବଂ ଇଏ କ'ଣ ଥିଲେ? ବହୁତ ଗୋଟେ ରିଏଲ୍ ଇଷ୍ଟେଟ୍ରେ କି ପଇସା ଲଗାଉଥିଲେ, ବୁଝିଲା? ବହୁତ ବଡ଼ ବିଲ୍ଡର ବି ଥିଲେ। ତ ସେଥିପାଇଁ କ'ଣ ହେଲା? ତାଙ୍କ ପାଖରୁ କି ସେ ଦେଖିବା ପାଇଁ ଚେଷ୍ଟା କଲେ ଯେ କେତେ ଟଙ୍କା ତାଙ୍କ ପାଖରେ ଅଛି। ଯେତେବେଳେ ସେ ଟଙ୍କା ଦେଖିବା ଆରମ୍ଭ କଲେ, ବୁଝିଲା, ଆଙ୍କ ପାଖରେ ହୁଏତ ଦରମା 5ରୁ 6 ହଜାର ଟଙ୍କା ଆସିଥାଇପାରେ, କିନ୍ତୁ ଡେଲି ସେ କୋଟି କୋଟି ଟଙ୍କା ଦେଖୁଥିଲେ, କ୍ରୋରରେ କି ଟଙ୍କା ଦେଖୁଥିଲେ। ତ ତାଙ୍କ ଭିତରେ ମଧ୍ୟ ଆସିଲା କ'ଣ? ପ୍ଲାନିଂ ଆସିଲା। ଥରେ ଏଇ ଯେଉଁ କଥା ୟାଙ୍କ ପାଖରେ କ'ଣ ହେଲା, ଜଣେ କଥା ହେଉଥିଲେ। ଇଏ କ'ଣ କି ସେ ପଇସା ମ୍ୟାନେଜମେଣ୍ଟ କରନ୍ତି, ବୁଝିଲେ? ଏଇ ପ୍ରକାର ଗୋଟେ ମୁଭି ଅଛି ତୁମର ଲକି ଭାସ୍କର, ହେଲା। ସେ ଟିକେ କନସେପ୍ଟ ସେଇ ପ୍ରକାର ଅଛି, ବାକି ଗୋଟେ ରିଏଲ୍ ଷ୍ଟୋରି ଏଇଟା। ଲକି ଭାସ୍କର କଥା ମୁଁ କହୁନାହିଁ, ବୁଝିଲା? ତ ଇୟାଙ୍କ ପାଖରେ କ'ଣ ଥିଲା? ସେ ଟଙ୍କା ପଇସା ହେଉଛି ହିସାବ କରୁଥିଲେ। ସେ ସେଇ ପ୍ରକାର ଚାକିରିରେ କି ଥିଲେ, ହେଲା। ତ ପଇସା କମ୍ ମିଳୁଥିଲା। କିନ୍ତୁ କ'ଣ ହେଲା? ସେ ଥରେ ଶୁଣିଲେ ଜଣେ ତାଙ୍କ ପାଖକୁ ଆସିଥିଲେ, ଯେଉଁ ବିଲ୍ଡର ଥିଲେ, ତାଙ୍କ ପାଖକୁ ଆଉ ଜଣେ ବ୍ୟକ୍ତି ଆସିଥିଲେ, ଗୋଟେ ଜାଗାରେ କି ଭଲ ଲ୍ୟାଣ୍ଡ, ମାନେ ଭଲ ଜମିଟା ଅଛି, ହେଲା, ସେ ଜମିଟି ବିକ୍ରି ଅଛି ବୋଲି କଥା ହେଉଥିଲେ। ତ ଇଏ କ'ଣ କହିଲେ? କହିଲେ, ଠିକ୍ ଅଛି, ତା ବିଷୟରେ ଭାବିବା। କିନ୍ତୁ ଇଏ ଯେଉଁ ବ୍ୟକ୍ତି ଜଣକ ଥିଲେ, ଇଏ ଶୁଣିନେଲେ ୟାଙ୍କ କଥା ଏବଂ କ'ଣ କଲେ? କହିଲେ, ମୁଁ ତ ପଇସା ତ ମୁଁ ମୋ ହାତରେ କି ଅଛି। ମୁଁ ସେ ପଇସା ନେଇକି କ'ଣ କଲେ? ଚୁପଚାପ ଆଙ୍କୁ ନ ଜଣେଇକି ପ୍ରଥମ ଜମି ସେ କିଣିବା ଆରମ୍ଭ କଲେ, ବୁଝିଲା? ପ୍ରଥମ କିଣିବା ଆରମ୍ଭ କଲେ ଏବଂ ଏଇଟା ଯେଉଁ ଯେତେ ଲେସ୍ ପ୍ରାଇସ୍ରେ କି କିଣିଥିଲେ ଏବଂ ସେଠି କ'ଣ କି ବହୁତ ଦିନ ଧରିକି ମାନେ ସେଲିଂ ଅଛି ବୋଲି ଲେଖା ହେଇଥିଲା, କିନ୍ତୁ କେହି କିଣି ନଥିଲେ। ଯେହେତୁ ବହୁତ ଦିନ ଧରିକି ଥିଲା, ତ ବହୁତ ଅଧିକା ପ୍ରାଇସ୍ ଥିଲା। କହିଲେ, ମୁଁ ଆଟ୍ ଏ ଟାଇମ୍ ଏତିକି ପଇସା ଦେଇଦେଉଛି, ଟିକେ କମ୍ ପ୍ରାଇସ୍ ନେଗୋସିଏଟ୍ କରିକି କମ୍ ପ୍ରାଇସ୍ ଦେଇକି ନେଇନେଲେ ସେଇଟା। କିନ୍ତୁ ଜମିର ମୂଲ୍ୟ ଭାବିଦିଅ, ଯଦି 5 କ୍ରୋର ହେଇଥିବ, ସେ ତାକୁ 3 କ୍ରୋର ପାଖାପାଖି ଦେଇକି ନେଇନେଲେ। ନେଇନେଲା ପରେ ଏଇଠି ନେବା ବେଳେ ହିଁ, କାହିଁକିନା ୟାଙ୍କର ବହୁତ ଦରକାର ଥିଲା, ନେବା ବେଳେ ହିଁ 2 କୋଟି ଟଙ୍କା ସେଠି ସେ ଲାଭ କରିସାରିଥିଲେ। ଏବଂ ତାକୁ କିଛି ଦିନ ରଖିକି ସେ କ'ଣ କଲେ? ତାକୁ ସେଥିରେ ବହୁତ କିଛି ମାନେ ଡିଜାଇନ୍ କରିକି, ଚେଞ୍ଜ କରିକି ତାକୁ ବହୁତ ଅଧିକା ଟଙ୍କାରେ କି ବିକ୍ରି କରିଦେଲେ। ପ୍ରଥମ ଥର ସେ ବହୁତ ଅଧିକା ଫାଇଦା ପାଇଲେ। ଏବଂ ସେଇ ପ୍ରକାର କଥା, ତାଙ୍କ ପାଖରେ କିଛି ଆସିଗଲା ପୁଞ୍ଜି, ଆଙ୍କୁ ଛାଡ଼ିକି ସେ ଗଲେନି, ତାଙ୍କରି ପାଖରେ ରହିଲେ। ଏଇ ପ୍ରକାର ଧ୍ୟାନ ଦେଇକି ବହୁତ ବହୁତ ମାତ୍ରାରେ କି ଧନୀ ହେଇପାରିଲେ ଏବଂ ସେ ସଂସାରରେ ମାନେ ଯେଉଁ ସୋସାଇଟିକୁ ସେ ବିଲଙ୍ଗ କରୁଥିଲେ, ସେଠି ହେଉଛି ମୋଷ୍ଟ ରିଚେଷ୍ଟ ପର୍ସନ୍ ହେଇଥିଲେ। ଏକ୍ଜାକ୍ଟଲି ତାଙ୍କର ନାମ ମୋର ମନେ ନାହିଁ, ମୁଁ କହିପାରୁନାହିଁ। ବାକି ଏମିତିକା ସିଚୁଏସନ୍ ଅଛି। ସେଇ ପ୍ରକାର କଥା ମୁଁ କହୁଛି, ଯଦି ଧନୀ ହେବା ପାଇଁ ଦରକାର ତୁମକୁ, ସବୁବେଳେ ତୁମକୁ ଟଙ୍କା ଦେଖିବାର ଅଛି। ପ୍ରଥମେ ତୁମକୁ ଇଂଲିଶ କହିବାର ଅଛି, ଇଂଲିଶ ଶୁଣିବାର ଦରକାର। ତୁମକୁ ଭଲ ଷ୍ଟୁଡେଣ୍ଟ ହେବାର ଅଛି, ଭଲ ପାଠ ପଢ଼ିବାର ଅଛି, ସବୁବେଳେ ପାଠ ରିଲେଟେଡ୍ କଥା ହେବା ଦରକାର, ବୁଝିପାରିଲ ତ? ଏଇଟା ହେଉଛି କଥା। ସରିଲା ହେଉଛି କାହା କଥା ପିଲାମାନେ? ଆମେ ଆଙ୍କ କଥା ବୁଝିଲେ। ଏବେ ଆଙ୍କ ପାଖକୁ ଆସିବା। ଦେଖ, ଯେଉଁ ପିଲାମାନେ ବହୁତ ଭଲ ମାର୍କସ୍ ରଖୁଛ ତୁମେମାନେ, ଯେଉଁ ଲାଷ୍ଟ ଇୟର୍ରେ କି ଏକ୍ଜାମ୍ରେ କି ଭଲ ମାର୍କସ୍ ରଖିଛ, ନାଇନ୍ଥରେ ହେଇପାରେ କିମ୍ବା ଟେନ୍ଥରେ ହେଇପାରେ, ତୁମେ ଯଦି ଜଷ୍ଟ ଟେନ୍ଥକୁ ଆସିଥିବ କିମ୍ବା ତୁମେ ଏଇଟ୍ଥକୁ ଆସିଥିବ, ଯେଉଁ ଲାଷ୍ଟ ଏକ୍ଜାମ୍ରେ ଯେଉଁ ଭଲ ପରସେଣ୍ଟେଜ ରଖିକି ଆସିଛ, ତୁମମାନଙ୍କ ଭିତରେ କ'ଣ ହୁଏ? ଗୋଟେ ଇଗୋ ଆସିଯାଏ। ଇଗୋ। ଦେଖ, ଖରାପ ଭାବିବନି, ମୁଁ ଯାହା କହିବି ଷ୍ଟ୍ରେଟ୍ କୁହେ, ହେଲା। ମୋତେ ଲୁଚି ଛପିକି କଥା ହେବା ପସନ୍ଦ ନୁହଁ। ଯେହେତୁ ଏଇ ଜିନିଷଟା ଅଛି ନା, ଏଇ ଜିନିଷଟା ତୁମକୁ ବର୍ବାଦ କରିଦେବ, ବୁଝିଲା? ଏଇ ଜିନିଷଟା ସଫିସିଏଣ୍ଟ, ମୋର୍ ଦେନ୍ ସଫିସିଏଣ୍ଟ, ତୁମକୁ 85ରୁ ଆଣିକି ଫିଙ୍ଗିଦେବ ତୁମକୁ 50 କାଟାଗୋରୀରେ କି 70 ଟୁ 80 କାଟାଗୋରୀରେ ଫିଙ୍ଗିଦେବ, ବୁଝିଲା? ତେଣୁ ନିଜ ଭିତରେ ବହୁତ ଜ୍ଞାନ ଅଛି ବୋଲି ଭାବିକି କେବେ ନିଜ ପାଠପଢ଼ାକୁ ଇଗ୍ନୋର କରିବନି। ନିଜକୁ ଭାବିବ ସବୁବେଳେ କ'ଣ ହେବ, ନଲେଜ ପାଇଁ ସବୁବେଳେ ହେଉଛି ତୁମକୁ ଭୋକିଲା ଫିଲ୍ କରିବା ପାଇଁ ପଡ଼ିବ ଯେ ହଁ, ମୋତେ ନଲେଜର ଆବଶ୍ୟକତା ଅଛି, ମୋତେ ନଲେଜ ଦରକାର। ସେଇଟା ଯେତେବେଳେ ତୁମେ ଫିଲ୍ କରିବ, ସେତେବେଳେ ତୁମେ ସବୁବେଳେ ନଲେଜ କ'ଣ ଆକ୍ୱାୟାର କରିପାରିବ ବା ଆହରଣ କରିପାରିବ, ବୁଝିପାରୁଛ? ତେଣୁ ମୁଁ କହୁଛି, ଯଦି ତୁମେ ଏବେ ବି ଲାଗୁଛି ତୁମେ ଏକାଡେମିକରେ ବହୁତ ଭଲ ଅଛ, କେବେ ନିଜ ମନରେ କି ଗର୍ବ ଆଣିବ ନାହିଁ। ଗର୍ବ ଗୋଟେ ବହୁତ ଖତରନାକ ଜିନିଷ, ହେଲା। ଆଉ ବେଶୀ କିଛି କହିବିନି। ବାବାଇ।